ବେଆଇନ ମେଟାଲ ଚାଲାଣ ବେଳେ ଡାବୁଗାଁ ବସ୍ଷ୍ଟାଣ୍ଡରେ ତହସିଲଦାର ଜବତ କଲେ ଦୁଇଟି ଟିପର। ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ଆଜି ଗୁରୁବାର ବେଆଇନ ମେଟାଲ ଚାଲାଣ ସମୟରେ ଡାବୁଗାଁ ବସ୍ଷ୍ଟାଣ୍ଡ ନିକଟରେ ତହସିଲଦାର ସନ୍ଧ୍ୟା ସମରଥ ଜବତ କଲେ ଦୁଇଟି ମେଟାଲ ବୋଝେଇ ଟିପର। ଦୁଇଟି ଟିପର ନମ୍ବର OD 08 M 7351 ଏବଂ OD 08 M 7951। ସେମାନଙ୍କୁ ଫାଇନ୍ ମଧ୍ୟ ପକାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ପଇସା ପଇଠ କରିନଥିବାରୁ ଦୁଇଟି ଟିପରକୁ ଡାବୁଗାଁ ଥାନାରେ ଅଟକ ରଖାଯାଇଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।